ବିଜେଡିର ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କର ସମ୍ବଲପୁରରେ ପ୍ରଚାର। ଦଳୀୟ କର୍ମୀ ସମ୍ବଲପୁର ଧନୁପାଲି ଛକରେ ରୋହିତ ପୂଜାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଆଉ ଏହି ଅବସରରେ ଦଳର ମହିଳା ଏବଂ ଯୁବ କାର୍ଯ୍ୟକର୍ତ୍ତା ବେଶ ଉତ୍ସାହିତ ଥିଲେ। ରୋହିତ ଏହାପରେ ଦଳୀୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଆପଣ କିଭଳି ଭାବରେ ରୋହିତ ପୂଜାରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ରୋହିତ ପୂଜାରୀଙ୍କୁ ଦିଆଯାଉଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ସମ୍ବଲପୁରରେ ରୋହିତ ପୂଜାରୀଙ୍କର ପ୍ରଚାର ଚାଲିଛି, ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ରୋହିତ ପୂଜାରୀଙ୍କର ସମର୍ଥକମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ପୁଷ୍ପଗୁଚ୍ଛ ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ତାଙ୍କୁ ପାଛୋଟି ନିଆଯାଇଥିଲା। ବିଧିବଦ୍ଧ ଭାବରେ ଆଜି ପ୍ରଚାର ଆରମ୍ଭ କରିଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ପ୍ରଚାର ମଇଦାନରେ ନିଜର ଝାଳବୁହା ପରିଶ୍ରମ କରିବା ଆଜିଠୁ ଆରମ୍ଭ କରିଛନ୍ତି ରୋହିତ ପୂଜାରୀ। ଆପଣ ସମ୍ବଲପୁରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, କିଭଳି ଭାବରେ ରୋହିତ ପୂଜାରୀଙ୍କର ପ୍ରଚାର ଚାଲିଛି, ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ରୋହିତ ପୂଜାରୀ, ଏଠି ଦେଖିବାକୁ ମିଳୁଛି ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ରୋହିତ ପୂଜାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆମେ ତାଙ୍କର ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ରୋହିତ ବାବୁ, ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, କେମିତି କଣ ରହିଥିଲା, ଆପଣଙ୍କୁ ସ୍ୱାଗତ କରୁଛନ୍ତି ଲୋକେ?
ଆପଣ ଦେଖୁଛନ୍ତି ଯୋଉ ଭାବରେ ଆଜି ସମ୍ବଲପୁର ଜିଲ୍ଲାବାସୀ, ରେଢ଼ାଖୋଲ ଜିଲ୍ଲାବାସୀ, ଆଜି ଯେଉଁଭଳି ଭାବରେ ସମ୍ବଲପୁର ଜିଲ୍ଲାବାସୀ ଏବଂ ସମ୍ବଲପୁର ଲୋକ, ଆମ ରେଢ଼ାଖୋଲ ନିର୍ବାଚନ ଲୋକ ଯେଉଁଭଳି ଭାବରେ ସ୍ୱାଗତ ଜଣାଇଛନ୍ତି, ମୁଁ ଭାବୁଛି ଏତେ ଭଲ ପାଇବା ମୁଁ କେବେ ଦେଖିନଥିଲି। ଏବଂ ଯେଉଁଭଳି ଭାବରେ ଆଜି ସ୍ୱାଗତ କରିଛନ୍ତି, ମୁଁ ଭାବୁଛି ମୁଁ ଇଲେକ୍ସନ ଜିତି ସାରିଲି, ଇଲେକ୍ସନ ଜିତି ସାରିଲି।
ରୋହିତ ବାବୁ, ଆଉ ଗୋଟେ କଥା ଜାଣିବେ, ଆପଣ ରେଢ଼ାଖୋଲରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ସମ୍ବଲପୁରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ରେଢ଼ାଖୋଲର ବିଧାୟକ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ସମ୍ବଲପୁରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା।
ମୁଁ ସମ୍ବଲପୁର ଆଉ ରେଢ଼ାଖୋଲ ମୁଁ ଜିଲ୍ଲା ସଭାପତି ଅଛି, ମୋର ସମସ୍ତ ସାଙ୍ଗେ ସେ ସମ୍ପର୍କ ରହିଛି, ମୋତେ ମୋ ପ୍ରତି ସମସ୍ତଙ୍କ ଭଲ ପାଇବା ରହିଛି। ଆମେ ନିଶ୍ଚିନ୍ତ ଭାବରେ ଆମେ ସମ୍ବଲପୁର, ରେଢ଼ାଖୋଲ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ସବୁ ଯାକ ଜିତିବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକ ସମର୍ଥନ ରହିଛି ରୋହିତ ପୂଜାରୀଙ୍କୁ, କିଭଳି ଭାବରେ
ନିଶ୍ଚିତ ଭାବରେ ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ସମ୍ବଲପୁର ଚିତ୍ର ଦେଖିପାରୁଛନ୍ତି। ରୋହିତ ପୂଜାରୀଙ୍କୁ ଧନୁପାଲି ଛକରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ସମ୍ବଲପୁରରେ ରୋହିତ ପୂଜାରୀଙ୍କୁ ଏଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ରୋହିତ ପୂଜାରୀ ଯେତେବେଳେ ପହଞ୍ଚିଥିଲେ ଧନୁପାଲି ଛକରେ, ସେତେବେଳେ ତାଙ୍କୁ କର୍ମୀ ଏବଂ ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ସେମାନେ ଅପେକ୍ଷା କରି ରହିଥିଲେ। ସମ୍ବଲପୁରରେ ତାଙ୍କୁ ଯଦି ଆମେ ଦେଖିବା, ଧନୁପାଲି ଛକରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର ସାମ୍ନାକୁ ଆସିବା ପରେ ଦେଖିବାକୁ ମିଳୁଛି ଏବଂ ରୋହିତ ପୂଜାରୀଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ସେ ଏବେଠାରୁ ଖୁବ୍ ଉତ୍ସାହିତ ଅନୁଭବ କରୁଛନ୍ତି। କର୍ମୀଙ୍କ ମହଲରେ ତାଙ୍କୁ ନେଇ ଯେଉଁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ତାକୁ ମଧ୍ୟ ସେ ଖୁବ୍ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଚାରକୁ ଆହୁରି ଜୋରଦାର କରାଯିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଥିବା କହୁଛନ୍ତି। ବିଜେଡିରେ ରେଢ଼ାଖୋଲ ବିଧାୟକ ଯେ ରହିଛନ୍ତି ରୋହିତ ପୂଜାରୀ, ରେଢ଼ାଖୋଲ ବିଧାୟକ ରହିଛନ୍ତି ରୋହିତ ପୂଜାରୀ, କିନ୍ତୁ ଏଠି ସମ୍ବଲପୁରରେ ଯେତେବେଳେ ରୋହିତ ପୂଜାରୀ ପହଞ୍ଚିଛନ୍ତି ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦୁଷ୍ମନ୍ତ, ଯଦି ଆମେ ଦେଖିବା ଏଇଭଳି ପ୍ରଚାର ଏବଂ ଏଇଭଳି ଭାବରେ ଯେତେବେଳେ ରୋହିତ ପୂଜାରୀଙ୍କର ସମର୍ଥନ ତାଙ୍କ ଉପରେ ରହିଛି, ଲୋକଙ୍କର ବିଶ୍ୱାସ ଯେତେବେଳେ ରହିଛି, ଏଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଏକ ପ୍ରକାର ମାହୋଲକୁ ଏବେଠାରୁ ଆହୁରି ଗରମ କରିଦେଲାଣି ନିର୍ବାଚନୀ ମାହୋଲକୁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ସମ୍ବଲପୁର ବର୍ତ୍ତମାନ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଛି। ଏଭଳି ସମୟରେ ସମ୍ବଲପୁରରୁ ଯିଏ ଜଣେ ପୂର୍ବରୁ ପ୍ରାର୍ଥୀ ଥିଲେ, ଲୋକପ୍ରିୟ ନେତା, କିନ୍ତୁ ସେ ରେଢ଼ାଖୋଲରେ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତାଙ୍କୁ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। କିନ୍ତୁ ସମ୍ବଲପୁରରେ ତାଙ୍କୁ ଯେଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି, ଏଇଠୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଯେ କିଭଳି ଭାବରେ ତାଙ୍କର ଲୋକପ୍ରିୟତା ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମହିଳା ବିଜେଡି ବା ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳର ମହିଳା କାର୍ଯ୍ୟକର୍ତ୍ତାମାନେ, ସେମାନେ କିଭଳି ଭାବରେ ପୁଷ୍ପଗୁଚ୍ଛ ଦେଇ ଏବଂ ଫୁଲ ପକାଇ ରୋହିତ ପୂଜାରୀଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛି। ଜଣେ ନେତାଙ୍କୁ ଯେତେବେଳେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ, ଏଇଠୁ ହିଁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେତେ ଲୋକପ୍ରିୟ। ଆପଣ ଜାଣିଥିବେ, ଆପଣ ଗୋଟେ ଅଞ୍ଚଳରୁ ବିଧାୟକ, କିନ୍ତୁ ଆପଣଙ୍କୁ ଅନ୍ୟ ଏକ ଅଞ୍ଚଳରେ ଯେତେବେଳେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯିବ, ନିଶ୍ଚିତ ଭାବରେ ଏଇଠୁ ପ୍ରମାଣିତ କରୁଛି ଯେ ରୋହିତ ପୂଜାରୀଙ୍କର ଲୋକପ୍ରିୟତା କେତେ। ୟା ପରେ ସିଧାସଳଖ ପଦଯାତ୍ରା କଲେ ଆରମ୍ଭ ହେଲା ପଦଯାତ୍ରା।
କରି ଏଠୁ ସିଧାସଳଖ ମା ସମଲେଇଙ୍କର
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ସମ୍ବଲପୁର ଚିତ୍ର ଦେଖିପାରୁଛନ୍ତି, ରୋହିତ ପୂଜାରୀଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ତାଙ୍କର ସମର୍ଥକମାନେ ଯେତେବେଳେ ସମ୍ବଲପୁରରେ ପହଞ୍ଚିଥିଲେ ରୋହିତ ପୂଜାରୀ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ରେଢ଼ାଖୋଲରେ ବିଜେପି ରେଢ଼ାଖୋଲ ଯଦି ଆମେ ଦେଖିବା ବିଧାୟକ ରହିଛନ୍ତି ରୋହିତ ପୂଜାରୀ, ଯେତେବେଳେ ପ୍ରଚାର ପହଞ୍ଚିଥିଲେ ଧନୁପାଲି ଛକରେ ବିପୁଳ ସଂଖ୍ୟାରେ ସମର୍ଥକମାନେ ଉପସ୍ଥିତ ରହିଥିଲେ। ପୁଷ୍ପଗୁଚ୍ଛ ଦେଇ ଧନୁପାଲି ଛକରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ରୋହିତ ପୂଜାରୀଙ୍କୁ।